ହାରିଲା କରୋନା, ଜିତିଲେ 65 ବର୍ଷୀୟ ବୃଦ୍ଧା। ଗଞ୍ଜାମ ଆସିକା ବରଗାଁ ଗ୍ରାମ ପଞ୍ଚାୟତ ସଭ୍ୟ ଶିବ ନାୟକଙ୍କ ମା କୁମାରୀ ନାୟକ କରୋନାକୁ ବାଏ ବାଏ କରି ସୁସ୍ଥ ହୋଇ ଫେରିଛନ୍ତି ନିଜ ଘରକୁ। ଆସିକାଠାରୁ ଦିଗପହଣ୍ଡି ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍। ପାଟପୁର ନିକଟସ୍ଥ ପଚକା ନାଳର ଅସ୍ଥାୟୀ ପୋଲ ଭାସିଗଲା। କରୋନା ମୁକାବିଲାର ପ୍ରମୁଖ ଯୋଦ୍ଧାମାନେ ହେଲେ ତହସିଲଦାରମାନେ। ହେଲେ ଜଗନ୍ନାଥ ପ୍ରସାଦର ତହସିଲଦାର ମଧ୍ୟ କରୋନା ମୁକାବିଲାର ପ୍ରମୁଖ ଦାୟିତ୍ୱ ନେଇଛନ୍ତି। ତେବେ ଦାୟିତ୍ୱ ସିନା ନେଇଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଫୋନ୍ କଲ୍କୁ ବି ରିସିଭ୍ କରନ୍ତି ନାହିଁ ସିଏ। ଖାଲି ସାଧାରଣ ଲୋକଙ୍କ ଫୋନ୍ କଲ୍ ନୁହଁ, ସାମ୍ବାଦିକ କିମ୍ବା ଅନ୍ୟ କୌଣସି ବିଭାଗର କର୍ମଚାରୀ ଫୋନ୍ କଲେ ମଧ୍ୟ ଉଠାନ୍ତି ନାହିଁ। ଏପଟେ ରୋଗୀ ରୋଗର ଯନ୍ତ୍ରଣା ଛଳରେ ଛଟପଟ ହୋଇ ମଲେଣି। ହଉ, ମହାଶୟଙ୍କୁ ନେଇକି ଗୋଟିଏ 1cc file କଲେ ସାଧାରଣ ଲୋକ ବଳ ଆପେ ଆପେ ଜଣାପଡ଼ିଯିବ।
କରୋନା ମହାମାରୀ ସମୟରେ ରକ୍ତାଭାବ ଦୂର କରିବା ପାଇଁ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ କଟକ ସଚିନ ତେନ୍ଦୁଲକର ଇନଡୋର ହଲରେ ଏକ ସପ୍ତାହବ୍ୟାପୀ ସାମାଜିକ ଦୂରତା ବଜାୟ ରଖି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ଏବଂ ବହୁତ ବଡ଼ ପଦକ୍ଷେପ ନିଆଯାଇଛି, କ'ଣ କହିବେ, ଆଗକୁ କାର୍ଯ୍ୟକ୍ରମ କେମିତି ରହିବ?
କୋଭିଡ-19 ସମୟରେ ଯେତେବେଳେ ରକ୍ତର ଅଭାବ ଦେଖାଦେଇଛି, ସେତେବେଳେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଇଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି କଟକ ସହରରେ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମେ 7 ଦିନ ବ୍ୟାପୀ ଇଏ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। 7 ଦିନ ଭିତରେ ପ୍ରତ୍ୟେକ ଦିନ କଟକ ସହରର ବିଭିନ୍ନ ଯେଉଁମାନେ ସ୍ୱେଚ୍ଛାସେବୀ, ଯେଉଁମାନେ ରକ୍ତଦାନ କରିବା ପାଇଁ ଚାହୁଁଛନ୍ତି, ସେମାନେ 7 ଦିନ ବ୍ୟାପୀ ଆସିକି ଏଠି ରକ୍ତଦାନ କରିବେ, ଯାହାଫଳରେ କି ବର୍ତ୍ତମାନ ପରିସ୍ଥିତିରେ ରକ୍ତର ଅଭାବ ପାଇଁ ଯେଉଁ ପେସେଣ୍ଟ ମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ସମସ୍ୟା ସମାଧାନ ହେବ ଏବଂ ତାଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ସହାୟକ ହେବ।